ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ଭିଡ଼ିଓ ଆରମ୍ଭ କରିବା। ଏଇ ଭିଡ଼ିଓରେ ଅଛି କିଛିଟା ଟିପ୍ସ ଆଉ ଟ୍ରିକ୍ସ, ଯାହାକି ସବୁ ଗୃହିଣୀମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ଆପଣମାନେ ସମସ୍ତେ ଘିଅ ଘରେ ମାରନ୍ତି ନା? ଯେଉଁମାନେ ମାରୁଛନ୍ତି, ସେଇମାନଙ୍କ ପାଇଁ ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସିଛି, ଯାହାକି ବହୁତ ହେଲ୍ପ କରିବ। ଆପଣମାନେ କ'ଣ କରନ୍ତି? କ୍ଷୀରକୁ ଫୁଟେଇକି ତା ସରକୁ ବାହାର କରି ରଖନ୍ତି। ତାକୁ କିଛି ଦିନ ପରେ କ'ଣ କରନ୍ତି? ଲହୁଣୀ ବାହାର କରନ୍ତି। ଆଉ ଲହୁଣୀ ଯେତେବେଳେ ବାହାର କରନ୍ତି, ନିହାତି ଆପଣମାନେ ଏଇ ଟିପ୍ସଟା ମନେ ରଖିବେ, ଯାହାକି ଆପଣମାନଙ୍କର ସରରୁ ଲହୁଣୀ ବହୁତ ଅଧିକା ବାହାରିବ। ତା ସହିତ ଯେତେବେଳେ ଆପଣମାନେ ଲହୁଣୀକୁ ଘିଅ ମାରୁଛନ୍ତି, ସେଥିରେ ଗୋଟେ ଏମିତି ଜିନିଷ ପକାନ୍ତୁ, ଯାହାକି ଆପଣମାନଙ୍କର ଘିଅ ବି ବହୁତ ଅଧିକା ବାହାରିବ। ଯାହା ଆଶା କରୁଥିବେ ତାଠୁ ବହୁତ ଅଧିକା ବାହାରିବ। ତ ଚାଲନ୍ତୁ, ଏଇସବୁ ସିକ୍ରେଟ୍ ଟିପ୍ସ ନିହାତି ରୂପେ ଆପଣମାନେ ଜାଣିବା ଦରକାର। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଟିପ୍ସ ହେଉଛି ତକିଆ ଖୋଳକୁ ନେଇକି। ଦେଖିଥିବେ, ବେଡ଼ସିଟ୍ ବହୁତ ଶୀଘ୍ର ଛିଣ୍ଡିଯାଏ, କିନ୍ତୁ ତକିଆ ଖୋଳକା ଜମା ଛିଣ୍ଡେନି, ପୁରା ନୂଆ ପରିକି ଥାଏ। ଦେଖନ୍ତୁ, ମୋର ଏଇ ବେଡ଼ସିଟ୍ ଛିଣ୍ଡି ଯାଇଛି, କିନ୍ତୁ ଦେଖନ୍ତୁ ତକିଆ ଖୋଳଟା କେତେ ସୁନ୍ଦର ମୋର ଅଛି। ଏଇଭଳିଆ ପଲିଥିନ୍ରେ କ'ଣ ହୁଏ, ଶାଢ଼ୀ ଆସେ। ଆଉ ଏଇଭଳିଆ ସବୁ ଶାଢ଼ୀରେ ଏଇଭଳିଆ ପଲିଥିନ୍ ନଥାଏ। ଆମେ ଏଇଭଳିଆ ପଲିଥିନ୍ରେ କ'ଣ କରୁ, ଶାଢ଼ୀ ପୂରେଇକି ଆମେ କବାଟ ରଖୁ। ଫଳରେ କ'ଣ ହୁଏ ନା, ଗୋଟେ ସୁନ୍ଦର ସା ଲୁକ୍ ଦେଖାଯାଏ ଆଉ ଧୂଳିମଳି ହୁଏନି ଆଉ କବାଟ ଜାଗା ମଧ୍ୟ ବଞ୍ଚିଯାଏ। ତ ସେଇ କ୍ଷେତ୍ରରେ ଯଦି ଆପଣମାନଙ୍କ ପାଖରେ ଏମିତି ଜରି ବେଶୀ ନାହିଁ, ତ ଆପଣମାନେ କ'ଣ କରିବେ? ଏଇଭଳିଆ ପିଲୋ କଭର ନେବେ। ପିଲୋ କଭରରେ କ'ଣ କରିବେ? ସବୁ ଶାଢ଼ୀ, ଆପଣଙ୍କର ଭଲ ଶାଢ଼ୀ କ'ଣ କରିବେ, ଏଇ ପିଲୋ କଭରରେ ପୂରେଇ ଦେବେ। ପୂରେଇ ଦେଇକି ଆପଣମାନେ କବାଟ ରଖିବେ। ଦେଖିବେ ଆପଣମାନଙ୍କର ଶାଢ଼ୀ, ଦେଖିବେ ଯେତେବେଳେ ଖୋଲିକି ପିନ୍ଧିବେ, ଦେଖିବେ ଗୋଟେ ନୂଆ ଲୁକ୍ ଦେଖାଯିବ। ଏମିତି ଆପଣମାନେ ଫାଙ୍କାରେ ରଖନ୍ତୁ ଆଉ କିଛି ଦିନ ଭିତରେ ଏଇ ପିଲୋ କଭର ବା ଯେକୌଣସି ପଲିଥିନ୍ ଭିତରେ ରଖନ୍ତୁ, ଦେଖିବେ ତାର କଲର୍ଟା ପୁରା ନୂଆ ଟାଇପ୍ର ଲୁକ୍ ଦେଖାଯିବ। ଦେଖନ୍ତୁ, ଏଇଭଳିଆ କ'ଣ କରୁଛୁ, ମୁଁ ପିଲୋ କଭରରେ ଏଇ ଭଲ ଶାଢ଼ୀକୁ ସବୁ ପୂରେଇ ନେଉଛୁ। ତିନିଟା ଚାରିଟା ଆପଣମାନଙ୍କର ଆରାମସେ କ'ଣ ହେବ, ଏଇ ପିଲୋ କଭରରେ ପୁରିଯିବ। ଏକରେ ତ କ'ଣ ହେବ, ଟୋଟାଲି ଧୂଳିମଳି ଲାଗିବନି। ଦ୍ୱିତୀୟରେ କ'ଣ ହେବ ନା, ଆପଣଙ୍କର କବଟ ଜାଗା ମଧ୍ୟ ବଞ୍ଚିଯିବ ଆଉ ଆପଣଙ୍କର କବଟ ଗୋଟେ ସୁନ୍ଦର ମଧ୍ୟ ଲୁକ୍ ଦେଖାଯିବ। ଦେଖନ୍ତୁ, ମୁଁ ଦୁଇଟା ଶାଢ଼ୀ ପୂରେଇଲି। ପୁଣି କ'ଣ କରୁଛୁ, ଆଉ ଗୋଟେ ଶାଢ଼ୀ ପୂରେଇ ଦେଉଛୁ। ସବୁକୁ ମୁଁ ଫୋଲ୍ଡ କରିକି ରଖିଛି। ଦେଖନ୍ତୁ, କେତେ ସୁନ୍ଦର ମୋର ତିନିଟା ଶାଢ଼ୀ ଆରାମସେ ପୁରିଗଲା। ୟାକୁ ଆପଣମାନେ କ'ଣ କରିବେ, କବଟ ରଖିଦେବେ। ଟୋଟାଲି କ'ଣ ହେବ, ଧୂଳିମଳି ଲାଗେନି। ଯେତେ ଆପଣମାନେ କବଟ ରଖିଲେ ବି କ'ଣ ହୁଏ, ତାର ସାଇଡ଼୍ ଦେଇକି କ'ଣ ହୁଏ, ଯେତେବେଳେ ଆପଣମାନେ ଝାଡ଼ୁ ମାରୁଛନ୍ତି, ଧୂଳିମଳି ଶାଢ଼ୀରେ ଲାଗିଯାଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଏଇଭଳିଆ ପିଲୋ କଭରରେ କ'ଣ କରିବେ, କବଟ ଭିତରେ ରଖିଦେବେ। ଦେଖନ୍ତୁ, ଏମିତି ରଖିଦେବେ। ଏକରେ ତ ଆପଣଙ୍କର ସ୍ପେସ୍ ବସିଯିବ, ତା ସହିତ ଗୋଟେ ସୁନ୍ଦର ଅର୍ଗାନାଇଜ ଦେଖାଯିବ, ତା ସହିତ ଧୂଳିମଳି ଲାଗିବ ନାହିଁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ। ସେକେଣ୍ଡ ଟିପ୍ସ ହେଉଛି ଏଇଭଳିଆ ମେଟାଲ ଚୁଡ଼ିକୁ ନେଇକି। ଏଇଭଳିଆ ମେଟାଲ ଚୁଡ଼ି ଯେତେବେଳେ ଆମର ଷ୍ଟୋନ୍ ଉଠିଯାଏ ବା ସାଇନିଂ କମିଯାଏ, ଆକୁ ଆମେ କ'ଣ କରୁ? ଘରେ ଏମିତି ପଡ଼ି ପଡ଼ି ରହେ, କିନ୍ତୁ ଆକୁ ଗୋଟେ ସୁନ୍ଦର ସା କାମ ଲଗେଇବା। ଦେଖନ୍ତୁ, ମୁଁ ଡବଲ୍ ଟେପ୍ ନେଇଛି। ଟିକେ ଆମେ ଡବଲ୍ ଟେପ୍ କ'ଣ କରିବା, କଇଁଚିର କାଟି ନେବା। ତାପରେ କ'ଣ କରିବା, ୟାକୁ ଆମେ କାନ୍ଥରେ ଚିପକେଇ ନେବା। ବେଡ଼୍ର କାନ୍ଥର ସାଇଡ଼୍ରେ ଦେଖନ୍ତୁ, ମୁଁ ଚିପକେଇ ନେଲି। ଏଠି କ'ଣ କରିବା, ଆମେ ଚଷମାକୁ ଏଠି ହ୍ୟାଙ୍ଗ କରିଦେବା। ସକାଳୁଠୁ ରାତିର ଶୋଇବା ତ କ'ଣ କରନ୍ତି, ଚଷମା ପିନ୍ଧନ୍ତି ବହୁତ ଲୋକ। ତ ସେଇ କ୍ଷେତ୍ରରେ ଯେତେବେଳେ ଆପଣମାନେ ରାତିରେ ଶୋଇବାକୁ ଯାଆନ୍ତି, ଚଷମା କ'ଣ କରନ୍ତି, ବେଡ଼୍ ରଖିଦିଅନ୍ତି। ବେଡ଼୍ର କ'ଣ ହୁଏ ନା, ଏପଟ ସେପଟ ଶୋଇବା ଯୋଗୁଁ ଚଷମା ଆପଣଙ୍କର ଭାଙ୍ଗିଯିବାର ବହୁତ ସମ୍ଭାବନା। ତ ସେଇ କ୍ଷେତ୍ରରେ ଆପଣମାନେ ଯଦି ଏଇ କାନ୍ଥରେ ଚଷମାକୁ ହ୍ୟାଙ୍ଗ କରିଦେବେ, ଦେଖିବେ ଆପଣଙ୍କର କାନ୍ଥରେ ଚଷମା ପୁରା ସୁରକ୍ଷିତ ହୋଇକି ରହିବ, ଟୋଟାଲି ଭାଙ୍ଗିବନି। ଆଉ ଦେଖନ୍ତୁ, ଗୋଟେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଥରେ ଆଦତ ହେଇଗଲେ ଆପଣମାନେ ବାର ବାର ଏଇଠି ହିଁ ହ୍ୟାଙ୍ଗ କରିଦେବେ। ଏଇ ଟିପ୍ସଟା ଆଶା କରୁଛି ବି ସମସ୍ତେ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଝାଡ଼ୁକୁ ନେଇକି। ପ୍ଲାଷ୍ଟିକ୍ ଝାଡ଼ୁର ବେଣ୍ଟ ଅଛି ତ ଠିକ୍ ଅଛି, କିନ୍ତୁ ଏଇଭଳିଆ ଝାଡ଼ୁ ଯେତେବେଳେ ଆମେ ଝାଡ଼ୁ କରୁ ଘର, କ'ଣ ହୁଏ, ଆମର ହାତ ବହୁତ ବଥା କରେ। କିଛି ସମୟ ଝାଡ଼ୁ କଲା ପରେ ଦେଖିବେ ହାତ ବହୁତ ବଥା କରେ ଆଉ ଲାଲ ଟାଇପ୍ର ହେଇଯାଏ। ତ ସେଇ କ୍ଷେତ୍ରରେ ଗୋଟେ ଛୋଟିଆ ଟ୍ରିକ୍ କରିବେ। ଦେଖନ୍ତୁ, ଏଇଭଳିଆ ସକ୍ସ, ପୁରୁଣା ସକ୍ସ ନେବେ। ତାପରେ କ'ଣ କରିବେ, ସେଇ ସକ୍ସକୁ ସେଇ ଝାଡ଼ୁର ଧରାର କ'ଣ କରିବେ, ହାତରେ ଧରିକି ଯେ ଝାଡ଼ୁ କରନ୍ତି, ସେଇଠି ଆପଣମାନେ କ'ଣ କରିବେ, ଏଇ ସକ୍ସକୁ ପୁରେଇ ନେବେ। ଏମିତି ପୁରେଇ ନେଇକି ଯଦି ଢିଲା ହେବ ତ କ'ଣ କରିବେ, ଗୋଟେ ରବର ବ୍ୟାଣ୍ଡ ବାନ୍ଧିଦେବେ। ଆଉ ଏମିତି ସକ୍ସ ପୁରେଇକି ଆପଣମାନେ ଝାଡ଼ୁ କରିବେ, ଦେଖିବେ ଆପଣମାନଙ୍କର କ'ଣ ହେବ, ହାତ ଟୋଟାଲି ବଥା କରିବ ନାହିଁ। ସୁନ୍ଦର ସାର୍ ଟିପ୍ସ ନା, ସୁନ୍ଦର ଆଇଡ଼ିଆ ନା? ଏଇ ଆଇଡ଼ିଆଟି ବି ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ କପଡ଼ାକୁ ନେଇକି। ଏଇଭଳିଆ କପଡ଼ାରେ ଭୁଲ ବଶତଃ ଧରନ୍ତୁ ଆପଣମାନଙ୍କର କାଳି ଲାଗିଗଲା, ଛୋଟ ପିଲାମାନେ ଲଗେଇ ଦିଅନ୍ତୁ କି ବଡ଼ମାନେ ଲଗେଇ ଦିଅନ୍ତୁ, ଭୁଲ ବଶତଃ ଆପଣମାନଙ୍କର ଧରନ୍ତୁ କାଳି ଲାଗିଗଲା। ଏ କାଳି ଏଇ କପଡ଼ାରେ ଛଡ଼େଇବାକୁ ବହୁତ କଷ୍ଟ, ଆଉ ହ୍ୱାଇଟ୍ କପଡ଼ାରେ ତ ଛଡ଼େଇବାକୁ ବହୁତ କଷ୍ଟ। ଦେଖନ୍ତୁ, ମୁଁ ଏଠି ହ୍ୱାଇଟ୍ ଗୋଟେ ରୁମାଲ ନେଇଛି, ଏଠି ମୁଁ ଟିକେ କାଳି ଲଗେଇ ନେଇଛି। ତ ଯଦି ଆପଣମାନଙ୍କର ଛାଡ଼ୁନଥିବ ଶୀଘ୍ର, ତ ଆପଣମାନେ କ'ଣ କରିବେ, ଏଇଭଳିଆ ଡେଟଲ୍ ନେବେ। ଡେଟଲ୍ରେ କ'ଣ କରିବେ, ସେ କାଳି ଉପରେ ଦେବେ, ତାକୁ କ'ଣ କରିବେ, ହାତରେ ଘଷିବେ। ଟୋଟାଲି ମୁଁ ଏଡ଼ିଟିଂ କରିନି, ଆରାମସେ ଆପଣଙ୍କୁ ଦେଖେଇଛି। ଡେଟଲ୍ରେ ଆରାମସେ ଆପଣମାନେ ସଫା କରିବା ପାଇଁ ଆପଣମାନେ ବି ଟ୍ରାଏ କରିପାରିବେ। ଦେଖନ୍ତୁ, ଆଉ ଟିକେ ମୁଁ କ'ଣ କରୁଛୁ, ଡେଟଲ୍ ନେଉଛୁ, ନେଇକି ତାକୁ କ'ଣ କରୁଛୁ, ସେଇ ଆଙ୍ଗୁଳିରେ ଘଷି ନେଉଛୁ। ଦେଖନ୍ତୁ କେତେ ସୁନ୍ଦର ସଫା ହେଇଯାଇଛି। ଦେଖନ୍ତୁ, ଏବେ ତାକୁ କ'ଣ କରିବା, ଟିକିଏ ଦୁଇ ହାତରେ ଘଷି ନେବା। ତାପରେ କ'ଣ କରିବା, ପାଣିରେ ଧୋଇ ନେବା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସବୁ କରୁଛି। ଦେଖନ୍ତୁ କେତେ ସୁନ୍ଦର ହ୍ୱାଇଟ୍ କପଡ଼ା ବା ହ୍ୱାଇଟ୍ ରୁମାଲ ମୋର ଦେଖନ୍ତୁ କେତେ ସୁନ୍ଦର ସଫା ହେଇଯାଇଛି। ଯଦି ହ୍ୱାଇଟ୍ କପଡ଼ା ସଫା ହେଇପାରୁଛୁ, ତ ଅନ୍ୟ କଲର୍ କପଡ଼ା ଆରାମସେ ବି ସଫା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ମୋର ସଫା ହେଇଛି। ଇଏ ହେଉଛି ଡେଟଲ୍ର କମାଲ। ଡେଟଲ୍ରେ ଆରାମସେ ଆପଣମାନଙ୍କର କାଳି ଦାଗ ଦୂର ହେଇଯିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ପୁରା ଭଲସେ ଆପଣଙ୍କୁ ଦେଖୁଛୁ। ଦେଖନ୍ତୁ, ଟୋଟାଲି ଦାଗ ନାହିଁ। ଦେଖନ୍ତୁ ଡେଟଲ୍ କମାଲ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ସରରୁ ଆମେ ଲହୁଣୀକୁ ବାହାର କରିବା, ଯାହାକି ଆମର ବେଶୀ ବାହାରିବ, ଯେତିକି ବାହାରିବା କଥା ତାଠୁ ଅଧିକା ବାହାରିବ। ତା ସହିତ ଆମେ ଲହୁଣୀରୁ ଘିଅ ବାହାର କରିବା କେମିତି ଅଧିକ ବାହାରିବ, ଯେତିକି ଚାହୁଁଥିବା ତାଠୁ ଅଧିକ ବାହାରିବ, ନିହାତି ରୂପେ ଅଧିକା ବାହାରିବ। ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ମୁଁ ସବୁ କ'ଣ କରୁଛୁ, ସରଗାକ ମୁଁ ଜାର୍ରେ ଭର୍ତ୍ତି କରିନେଉଛୁ। ଏଇଠି ଆମେ ଗୋଟେ ଜିନିଷ ଦେବା, ଯାହାକି ଆପଣମାନଙ୍କର ସରରୁ ଲହୁଣୀ ଫଟାଫଟ ବାହାରିଯିବ, ତା ସହିତ ବେଶୀ ହିଁ ବାହାରିବ। ଯେତେବେଳେ ବି ଆପଣମାନେ ସରକୁ ଗ୍ରାଇଣ୍ଡର ଜାର ଦେଉଛନ୍ତି, ଦେଖନ୍ତୁ ଭଲ ଭାବରେ ଟିକେ ଦଳି ନେବେ। କ'ଣ ନେବେ, ସେ ମୁଣ୍ଡା ମୁଣ୍ଡା ହେଇଥାଏ, ତାକୁ ଭଲ ଭାବରେ କ'ଣ କରିବେ, ଦଳି ନେବେ। ତାପରେ ଏଠି କ'ଣ କରିବେ ଆପଣମାନେ, ଦେଖନ୍ତୁ ଏଇଭଳିଆ ବରଫ 4-5ଟା ଦେଇଦେବେ। ଆପଣମାନଙ୍କର ସର ଯେତିକ ତା'ର କ୍ୱାଣ୍ଟିଟି ଅନୁଯାୟୀ ଦେଖନ୍ତୁ ବରଫ ଦେଇଦେବେ। ଏଠି ଦେଖନ୍ତୁ ମୁଁ 5ଟା ବରଫ ଦେଇଛି। ତାପରେ କ'ଣ କରୁଛୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରୁଛୁ। ବହୁତ ଶୀଘ୍ର ଆପଣମାନଙ୍କର ସରରୁ ଲହୁଣୀ ବାହାରିଯିବ, ତା ସହିତ କ'ଣ ହେବ, ବେଶୀ ହିଁ ବାହାରିବ। ଆପଣମାନେ ଦେଖନ୍ତୁ ଆଉ ଜାଣିବେ, ଆରାମସେ ବୁଝି ବି ପାରିବେ। ଏବେ ଆମର ଲହୁଣୀ ହେଇଗଲାଣି, ଆମେ ଗ୍ରାଇଣ୍ଡର ଜାରକୁ ବାହାର କରି ଆଣିଛେ। ଏବେ କ'ଣ କରୁଛେ, ପାଣିର ଆମେ ସେଇ ଲହୁଣୀ ଯାକ ଢାଳି ନେଉଛେ। ଆଉ ଦେଖନ୍ତୁ କେତେ ଲହୁଣୀ ମୋର ବାହାରିଛି। ଦେଖିଲ ତ, ଗୋଟେ ଛୋଟ ତାଟିଆର ଦୁଇଟା ତାଟିଆର ଦୁଇଟା ଥିଲା। ଆଉ ଦେଖନ୍ତୁ ଲହୁଣୀ ସେତିକରେ କେତେ ବାହାରିଛି। ଏଇ ପ୍ରୋସେସ୍ରେ ଆପଣମାନେ କଲେ କ'ଣ ହେବ, ଆପଣଙ୍କର ବହୁତ ଲହୁଣୀ ବାହାରିବ, ତା ସହିତ କ'ଣ ହେବ, ବହୁତ ଶୀଘ୍ର ସରରୁ ଲହୁଣୀ ବାହାରିଯିବ। କ'ଣ କରିବେ, 4-5ଟା ଆପଣମାନେ କ'ଣ କରିବେ, ଆଇସ୍ ଦେଇଦେବେ। ଆଇସ୍ ଦେଇକି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ, ଦେଖିବେ ବହୁତ ଲହୁଣୀ ବାହାରିବ, ତା ସହିତ ବହୁତ ଶୀଘ୍ର ମଧ୍ୟ ଲହୁଣୀ ବାହାରିଯିବ। ଏଠି ଦେଖନ୍ତୁ ଟିକେ ମୁଁ କ୍ୟାମେରାଟା ଠିକ୍ ସେ ମାନେ ହେଇନି, ସେଥିପାଇଁ ମୋର ଅଧା ଉଠିଛି, ସେଥିପାଇଁ ସରି, ଠିକ୍ ସେ ମୁଁ ଆପଣଙ୍କୁ ଦେଖେଇ ପାରୁନି। ତାପରେ ଦେଖନ୍ତୁ ଏଠି କେତେ ସାରା ଲହୁଣୀ ମୁଁ ତାର କ'ଣ କରୁଛୁ, ଦହି ପାଣିଟା ବାହାର କରିନେଉଛୁ। କାହିଁକିନା ଏଇ ପାଣିଟା ତଳେ ପୋଡ଼ିଯାଏ, ତା ସହିତ କ'ଣ ହୁଏ, ଗ୍ୟାସ୍ ମଧ୍ୟ ଅଧିକା ଖର୍ଚ୍ଚ ହୁଏ। ସେଇଥିପାଇଁ ପୁରା କ'ଣ କରିବେ, ନିଗିଡ଼ି ନିଗିଡ଼ି ତାକୁ କ'ଣ କରିବେ, ପାଣି ଯାକ ବାହାର କରିନେବେ। ଦେଖନ୍ତୁ କେତେ ସାରା ପାଣି ବାହାରୁଛି ଆଉ କେତେ ଲହୁଣୀ ବାହାରୁଛି। ଦେଖନ୍ତୁ ନିହାତି ରୂପେ ଆପଣମାନେ ଯେତେବେଳେ ବି କ'ଣ କରିବେ ନା ଲହୁଣୀରୁ ସର ବାହାର କରିବେ, ନିହାତି ଆଇସ୍ ଆପଣମାନଙ୍କର କ୍ୱାଣ୍ଟିଟି ଅନୁଯାୟୀ କ'ଣ କରିବେ, ଆଇସ୍ ପକାଇକି ଗ୍ରାଇଣ୍ଡିଙ୍ଗ କରିବେ, ବହୁତ ଲହୁଣୀ ବାହାରିବ। ତା ସହିତ କ'ଣ ହେବ, ବହୁତ ଶୀଘ୍ର ଆପଣମାନଙ୍କର ସରରୁ ଲହୁଣୀ ବାହାରିଯିବ। ତାପରେ ଦେଖନ୍ତୁ ଏବେ ମୁଁ କ'ଣ କରୁଛୁ, ଏଠି ଗ୍ୟାସ୍ରେ ବସାଇ ନେଉଛୁ। ଯେତେବେଳେ ବି ଆପଣମାନେ ଗ୍ୟାସ୍ରେ ବସାଇବେ, ଟିକେ ହାଇ ଫ୍ଲେମ୍ରେ ବସାଇବେ। ତାପରେ ଗରମ ହେଲା ପରେ କ'ଣ କରିବେ, ତାକୁ ମିଡ଼ିୟମ୍ରୁ ଲୋ ଫ୍ଲେମ୍ କରିନେବେ, ଯାହାକି ଆପଣମାନଙ୍କର କ'ଣ ହେବ ନା ଘିଅଟା ଉତୁରିକି ତଳେ ପଡ଼ିଯାଏ, ଆଉ ତଳେ ପଡ଼ିବନି, ସେମିତି ଖାଲି ଫୁଟି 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 ତା'ର ଆରାମସେ ଲହୁଣୀରୁ ଘିଅ ବାହାରିଯିବ। ଦେଖନ୍ତୁ ଏବେ ମୋର ଘିଅଟା ବା ଲହୁଣୀଟା ଗରମ ହେଇଗଲାଣି। ଏବେ ଦେଖନ୍ତୁ ମୁଁ କ'ଣ କରୁଛି, ମିଡ଼ିୟମ୍ରୁ ଲୋ ଫ୍ଲେମ୍ କରିନେଇଛି। ଏମିତି କ'ଣ ହେବ, ସେ ଆସ୍ତେ ଆସ୍ତେ କି ଆମର କ'ଣ ହେବ, ଘିଅ ବାହାରିବ। ଲାଷ୍ଟରେ ମାନେ ଘିଅ ଅଧା ବାହାରି ଆସିବ, ସେଇବେଳେ ଆମେ ଗୋଟେ ଏମିତି ଜିନିଷ ପକାଇବା ଯାହାକି ଆପଣମାନଙ୍କର ଲହୁଣୀରୁ ଘିଅ ବହୁତ ସାରା ବାହାରିବ। ତା ସହିତ କ'ଣ ହେବ, ଆପଣମାନଙ୍କର ଘିଅର କଲର୍ଟା ବି ବହୁତ ସୁନ୍ଦର ହେଇଯିବ। ଦେଖନ୍ତୁ ମୁଁ ଏଠି ଅଟା ନେଇଛି, ହାଫ୍ ଚାମଚ ଅଟା ନେବେ। ଅଟା କ'ଣ କରିବେ, ଏଇ ସରରେ ଆପଣମାନେ ପକାଇଦେବେ। ଯେତେବେଳେ ଆପଣମାନଙ୍କର ଅଧା ପାଖାପାଖି ଘିଅଟା ହେଇଆସିବ, ସେଇତିକା ଭଳିଆ କ'ଣ କରିବେ, ହାଫ୍ ଚାମଚ ଖଣ୍ଡେ କ'ଣ କରିବେ, ଅଟା ପକାଇ ନେବେ। ତାପରେ କ'ଣ କରିବେ, ଏଇଭଳିଆ ଟିକେ ଘାଣ୍ଟି ନେବେ। ଦେଖିବେ ଦେଖନ୍ତୁ କେତେ ସୁନ୍ଦର ମୋର ସେଇ ଘିଅର କଲର୍ଟା ହେଇଯାଇଛି। ତା ସହିତ କ'ଣ ହେବ ନା ଆପଣଙ୍କର ବେଶୀ ଘିଅ ହିଁ ବାହାରିବ। ଦେଖନ୍ତୁ ଏବେ ମୋର ହେଇଯାଇଛି। ଏବେ ଦେଖନ୍ତୁ ମୁଁ ଛାଣି ନେଉଛୁ। ଦେଖନ୍ତୁ କେତିକ ଫାଷ୍ଟ ଦେଖିଥିଲେ କେତିକ ସର, ତା ସହିତ କେତିକ ଲହୁଣୀ ବାହାରିଥିଲା, କେତେ ସାରା ଲହୁଣୀ। ଦେଖନ୍ତୁ କେତେ ସାରା ମଧ୍ୟ ମୋର ଘିଅ ବାହାରୁଛି। ଅଳ୍ପ ଲହୁଣୀର ବେଶୀ ଘିଅ ଦେଖନ୍ତୁ ମୋର ବାହାରି ଯାଉଛି। ଦେଖିଲେ ତ?
କେତେ ଘିଅ ବାହାରିଗଲା। ସୁନ୍ଦର ସା ଟ୍ରିକ୍ ନା? ଏଇ ଟ୍ରିକ୍ ଦ୍ୱାରା ଆପଣମାନେ କଲେ ଆପଣମାନଙ୍କର ଅଳ୍ପ ସରରୁ ବେଶୀ ଲହୁଣୀ ବାହାରିବ, ତା ସହିତ ବେଶୀ ମଧ୍ୟ ଘିଅ ବାହାରିବ। ଏଇ ଟ୍ରିକ୍ଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ ଥିଲା। ଆଶା କରେ ଆପଣମାନଙ୍କର ହୃଦୟକୁ ଛୁଇଁଥିବ ବୋଲି। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।